ଇଏ ସବୁ ହେଉଛି ମିଥ୍ୟା ଅଭିଯୋଗ, ମିଥ୍ୟା ରିପୋର୍ଟ। ପିଆଜ ସବୁବେଳେ ସର୍ଟ। ନାସିକରୁ ପିଆଜ ଆଇଲେ ଆମ ଲୋକମାନେ ଖାଆନ୍ତି। ନାସିକରୁ ପିଆଜ ଆଇଲେ ଆମ ଓଡ଼ିଶା ଲୋକ ଖାଆନ୍ତି। ୱେଷ୍ଟବେଙ୍ଗଲରୁ ଆସିବ ଆଳୁ, ଆମ ଲୋକମାନେ ଖାଇବେ। ମାଛ ଆସିବ ଆନ୍ଧ୍ରାରୁ, ଆମ ଲୋକ ଖାଇବେ। ଡାଲି ମସଲା ଚାଲ ଆସିବ କେଉଁଠି ନା ପଞ୍ଜାବ, ହରିୟାଣା, ଆପଣଙ୍କର ଉତ୍ତରପ୍ରଦେଶରୁ ଆଇଲେ ଡାଲି ଜାତୀୟ ଲୋକ ଖାଇବେ। କିଛି ଅଛି, ଅଣ୍ଡା ଆନ୍ଧ୍ରରୁ ଆସିବ। ଖାଲି ଆମେ ବଡ଼ ବଡ଼ ଭାଷଣ ଦେଉଛେ, ପିଆଜ ଚାଷ ହେଉନି, ଆଳୁ ଚାଷ ହେଉନି। ଆଳୁ ଚାଷ ଯଦି ହୁଅନ୍ତା, ତାହେଲେ ଆମେ ଲୋକଙ୍କ ଚାହିଦାକୁ ମେଣ୍ଟେଇ ପାରନ୍ତେ। ହେଇପାରୁନି, ସବୁ ନିର୍ଭର କରୁଛେ ବାହାର ଉପରେ। ତେଣୁକରି ରେଟ୍ ହଠାତ୍ ଚାଷୀ ବ୍ୟବସାୟୀମାନେ ବଢ଼େଇ ଦେଉଛନ୍ତି, ହଠାତ୍ କମେଇ ଦେଉଛନ୍ତି। ଶୀତଳ ଭଣ୍ଡାର ବିଲକୁଲ ନାହିଁ। ଆମକୁ ଦରକାର 250 ଶୀତଳ ଭଣ୍ଡାର, ମାତ୍ର 33ଟା ଚାଲିଛି। ସବୁ ଆଉଟ୍ ଅଫ୍ ଅର୍ଡ଼ର, ସବୁ ଜିଲ୍ଲାରେ ଆଉଟ୍ ଅଫ୍ ଅର୍ଡ଼ର। ଭୁବନେଶ୍ୱର 7ଟା ବଡ଼ ଆଉଟ୍ ଅଫ୍ ଅର୍ଡ଼ର। ନା ରିପେୟାର ହେଉଛି ନା ନୂଆ କରାଯାଉଛି। ତେଣୁ ଯଦି ଶୀତଳ ଭଣ୍ଡାର ପୁଳେ ହେଇଯାନ୍ତା, ପିଆଜ, ଆଳୁ ଫାଳୁ, ପନିପରିବା, କୋବି ଫୋବି ରହିଯାନ୍ତା। ସମସ୍ତେ ସବୁବେଳେ କହୁନ୍ତି ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର ହେବ, ଗୋଟା ଏପର୍ଯ୍ୟନ୍ତ କେଉଁଠି ହେବାକୁ ନାହିଁ। ଯାହା ଥିଲା ସେଗୁଡ଼ା ଖରାପ ହେଇଯାଇଛି। କାହାର ଇଲେକ୍ଟ୍ରିକ୍ କଟିଯାଇଛି, କାହାର ଘର ଭାଙ୍ଗି ଯାଇଛି, ଏଇ ଅବସ୍ଥାରେ ସବୁ ଅଛି। ତେଣୁ ସରକାର ଟିକେ ଦୃଷ୍ଟି ଦେଲେ ହୁଅନ୍ତା। ଆମେ ଉପରେ ଉପରେ ବୋଗସ୍ ଷ୍ଟେଟମେଣ୍ଟ, ଫଲ୍ସ ଷ୍ଟେଟମେଣ୍ଟ ଦେଇକରି କେତେ ଦିନ ଲୋକଙ୍କ ଜୀବନ ସହିତ ଖେଳିବା? ଦୁଃଖଦାୟକ ଘଟଣା।